ପାସ୍ତା ରେଡ଼ି ହେଇଗଲା, ଦେଖନ୍ତୁ, ପୁରା କଲରଫୁଲ୍ ପାସ୍ତା ରେଡ଼ି। ଗଣେଶ ଏବେ ଆମର ଖାଇବା, ଏବେ ସକାଳର ବ୍ରେକଫାଷ୍ଟ ଖାଇବା, ମତଲବ ପଖାଳ। ଝିଅ କହିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ମମି ଆମର ଖାଇସାରିଲେନି, ଗଣେଶ ଆମର ଖାଇସାରିଲେ, ମୁଁ ଖାଇସାରିଲି।
ଭାଇ, ଏବେ ଆମେ ବସରେ ବସିଗଲେ। ଗଣେଶ ସେଠି ଗଡ଼ି ପଇଲେନି ତ ବସରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି, କାହିଁକି ନା ଘରକୁ ଯିବି ତ ସେଇଥିପାଇଁ ବହୁତ ଖୁସି ଅଛି। ତ କାଲି ତ ଯାତ୍ରା, ମୋର ପୁରା ପ୍ୟାକିଂ ସରିଯାଇଛି। କେତେଟା ଥିଲା, ମୁଁ ପୁରା ପୁରା ଦେଇଛି। ତ ପ୍ୟାକିଂ କାଲିଠୁ ହେଇସାରିଛି। ଆମେ ଯିବୁ, ତ ଏକ୍ସାଇଟ୍ ପୁରା ଅଛି, କାହିଁକିନା ଝିଅର ସ୍କୁଲ ଛୁଟି, ତ ସେଥିପାଇଁ ଟିକେ ବୁଲି ଆସିବୁ। ତା ଗୁରୁଜୀ ବି ଯାଇଛନ୍ତି ଗାଁକୁ, ତ ଆମେ ଯାଇକି ବୁଲି ଆସିବୁ ଗାଁରେ। ତ କାଲି ହେଉଛି ମୋର ଭାଣିଜୀର ବର୍ଥଡ଼େ, ତ ଆମେ ମାନେ ତାକୁ ସରପ୍ରାଇଜ୍ ଦେବୁ ବୋଲି ଭାବିଛୁ। ତ ଆଜି ପହଞ୍ଚି, ଆଜି ରାତିରେ ଚଢ଼ିଲେ କାଲି ପହଞ୍ଚିଲେ ଜାଣିବି ଯେ ସରପ୍ରାଇଜ୍ଟା ସରପ୍ରାଇଜ୍ରେ ହେବ, କାହିଁକିନା ଆମେ ତ ପୁରା ଏକ୍ସାଇଟ୍ ଅଛୁ। ତ କାଲି ଜଣାପଡ଼ିବ ଭିଡ଼ିଓରେ କ'ଣ। ଭିଡ଼ିଓଟା ଦେଖୁଥିବେ ଆପଣମାନେ। ମୋ ଭାଣିଜୀର ବାର୍ଥଡ଼େ। ତା ମାମା ଯାଉନାହାନ୍ତି, କିନ୍ତୁ ତା ମାମି ଆଉ ତା'ର ଭାଇ ଭଉଣୀ ଦୁଇ ଜଣ ଯାଉଛନ୍ତି। ତ ନଣନ୍ଦ ଜାଣିଛି, ଆମେ ଯିବୁନି, ଭାଇ ନାହାନ୍ତି, ଆମେ ଯିବୁନି, ତ ମୁଁ ଯିବି। ଚାଲ ଦେଖିବା କେମିତି ଏକ୍ସାଇଟ୍ ଅଛି ସେ। ଥଣ୍ଡା ପାଗ। ତ ଚାଲନ୍ତୁ, ପୁଅ ଝିଅ ଶୋଇଛନ୍ତି, ତ ଚାଲନ୍ତୁ ଏବେ କାମ ସାରିଦେବା, ତାପରେ ପଇସା କଥା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, ମମି ଆମର କ'ଣ କରୁଛନ୍ତି? ପାସ୍ତା ବନାଉଛନ୍ତି, ମଲାଇ ପାସ୍ତା। ଗଣେଶ ଆମର ଠିଆ ହେଇକି ଦେଖୁଛୁ ମମି କ'ଣ କ'ଣ କରୁଛନ୍ତି, ମଲାଇ ପାସ୍ତା ନା ମସଲା ପାସ୍ତା। ଚାଲନ୍ତୁ, ଆଉ ଗୋଟେ ଭିଡ଼ିଓରେ ଦେଖିବା ମଲାଇ ପାସ୍ତା ନା ମସଲା ପାସ୍ତା। ଠିକ, ଚାଲନ୍ତୁ।
ଗଲେ ପାସ୍ତା ବନା ଷ୍ଟାର୍ଟ ହେଇଗଲା ତାଙ୍କର, କଲରଫୁଲ୍ ପାସ୍ତା, ମଲାଇ ପାସ୍ତା। ତ ଏଠି ମୋର ପାଣି ଗରମ ହେଉଛି, ଏଠି ପାସ୍ତା ତିଆରି ହେଉଛି। ଗଣେଶ ସେଠି ପୁରା କଞ୍ଚା ଖାଇଦେଇ ପାରିଛି। କେତେଟା ଖାଇଛୁ?
କଞ୍ଚା ତିନିଟା। ଆପଣମାନେ ଆମେ ଚାମଚ ଦେଖିପାରୁଥିବେ।
ତ ଚାଲନ୍ତୁ, ତାଙ୍କ ପାସ୍ତାଟା ହେଇଗଲେ ସେ ପାଗଳା ହେଇଗଲେଣି, ସେ ଖାଇ। ପାସ୍ତା ରେଡ଼ି ହେଇଗଲା, ଦେଖନ୍ତୁ, ପୁରା କଲରଫୁଲ୍ ପାସ୍ତା ରେଡ଼ି। ଗଣେଶ ଭାଇ ଭଉଣୀଙ୍କ କଲରଫୁଲ୍ ପାସ୍ତା ରେଡ଼ି। ର, ଟିକେ ଗରମ ହେଇଯିବ। ମଲାଇ ପାସ୍ତା, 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 ମଲାଇ ପାସ୍ତା। ତ ଆମେ ଭାଇ ଭଉଣୀ ଖାଇଦେବେ। ତ ଚାଲନ୍ତୁ, ମୁଁ ଟିକେ ଶାଗଟା ଉପୁଡ଼ି ଆଣେ ବାଡ଼ିରୁ। ଏବେ ଆମର ଖାଇବା, ଏବେ ସକାଳର ବ୍ରେକଫାଷ୍ଟ ଖାଇବା, ମତଲବ ପଖାଳ। ଝିଅ କହିଲା ତାର ଦେଖି ଶାଖଡ଼ର ବାଡ଼ିରୁ ଶାଗ ଯେଉଁ ହେଇଥିଲା ନେଇକି ଆସିଲି। ବାଇଗଣ ଆଳୁ ଭାଜି, ତା ଚମଚ ଦିଅ। ତ ଚାଲନ୍ତୁ, ଭାଇ ଭଉଣୀ ବସିଗଲେଣି, ଖାଇଦେବା ଟିକେ, ଖାଇସାରିଲା ପରେ ଯାହା କରିବା। ହାଇ ଫ୍ରେଣ୍ଡସ୍, ଆଜକେ ଏବେ ଦ୍ୱିପହର ଖାଇବା ଷ୍ଟାର୍ଟ ହେଇଛି। ଭାତ, ଆଳୁ ଟମାଟୋ ଝୋଳ ଆଉ ଶାଗ ଭଜା ଆଉ ବାଇଗଣ ଆଳୁ ଭଜା, ଇଏ ମିକ୍ସଚର୍। ତ ଆମେ ଭାଇ ଭଉଣୀକୁ ଭୋକ ତ ଲାଗିଲାନି, ତ ଏବେ ଖାଇଦେବା। ଆଉ ଗୁନଗୁନ ଟିକେ ପାଉଁଜି ପିନ୍ଧିଛି ବୋଲି ଖାଲି ଝମ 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 ହେଉଛି। ତା ଘରକୁ ଯିବ, ସେଥିପାଇଁ ଖାଲି ଛମ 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 ଛମ। ଆଜ୍ଞା, ଖାଇବା ତ ଚାଲନ୍ତୁ, ଖାଇଦେବା, ତାପରେ କଥା। ହାଇ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ଭିଡ଼ିଓ ନେଇ ପଳେଇ ଆସିଲି। 7ଟା ହେଲାନି, ଭିଡ଼ିଓ ଷ୍ଟାର୍ଟ କରିଛି। ଏବେ ଗୁନଗୁନ ଆଉ ଗଣେଶ ଯିବେ ବୋଲି ଏତେ ଏକ୍ସାଇଟମେଣ୍ଟ, ସେ ଏକ୍ସାଇଟମେଣ୍ଟରେ ଖାଇବ ଖାଇବ ହେଉଛନ୍ତି। ଜଲ୍ଦି ଜଲ୍ଦି ଫଟାଫଟ ଖାଇଦେବା, ଖାଇଦେଇ ଟିକେ ରେଡ଼ି ବାହାରିବା। 10ଟା ବେଳେ ଆମର ଅଛି, ଆମେ ଯେଠୁ 9:30, ନିହାତି 9:30ରେ ଯିବୁ ଏଠୁ। ତ ଚାଲନ୍ତୁ, ଫଟାଫଟ ଖାଇଦେବା, ଖାଇଦେଇ ବାସନ ଫାସନ ଧୋଇ ଧୁଆଇକି କାମ ସାରେ ରେଡ଼ି ହେଇକି ରହିବା, ତାପରେ ଯିବା। ତ ଦେଖିବା, ଆଉ ଗାଡ଼ିରେ ବସିଲେ ଆପଣଙ୍କ ସାଙ୍ଗେ କଥା ହେବା।
ଫ୍ରେଣ୍ଡସ୍, ଦେଖନ୍ତୁ, ମମି ଆମର ଖାଇସାରିଲେନି, ଗଣେଶ ଆମର ଖାଇସାରିଲେ, ମୁଁ ଖାଇସାରିଲି। ମମି ଆଉ ହେଲା ଭାତ ବଳକିଲା ଖାଇଦେଲା ଆଉ କୁକୁରକୁ ଦେଇଦେଲା।
ହାଇ ଶୁଭରାତ୍ରି। ରାତ୍ରିରେ ଆମେ ବାହାରିଲୁ ଗାଁକୁ, ତ ଆମ ଘରକୁ ଯାଉଛେ। ତ କାଲି ଆମର ମନୀଷାର ଯେଉଁ ବର୍ଥଡ଼େ ଅଛି, ଆମେ ଯାଉଛେ, ତା ପାଇଁ ସରପ୍ରାଇଜ୍ ଅଛି, ସେ ଜାଣେନି। ଆଉ ଆମେ ଯାଉଛେ, ତା ମାମା ତ ଯାଉନାହାନ୍ତି, ତା ମାମା ଡ୍ୟୁଟି ଯାଇଛନ୍ତି। ତ ଆମେ ପହଞ୍ଚିଲେ ସେ କେତେ ଏକ୍ସାଇଟ୍ ଅଛି, ତ ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ଆପଣ ଜାଣିବେ। ନେକ୍ସଟ ଭିଡ଼ିଓରେ ଜାଣିବେ ସେ କେତେ ଏକ୍ସାଇଟ୍ ଅଛି ଆଉ ତା ପାଇଁ ସରପ୍ରାଇଜ୍ ଆମେ ଅଛୁ। ତ ଚାଲନ୍ତୁ, ଏବେ ବସ୍ ଷ୍ଟାଣ୍ଡରେ ବସ୍ରେ ଉଠିଲା ପରେ ହିଁ ଆପଣଙ୍କ ସହ କଥା ହେବ। ତ ଚାଲନ୍ତୁ, ଏବେ ପ୍ୟାକିଂ ସରିଯାଇଛି, ଆମେ ସବୁ ବାହାରକୁ କାଢ଼ି ଦେଇଛି। ଛୁଆମାନେ ଆଗ ବାହାରି ଗଲେଣି, ଅଙ୍କଲ ତା ଅଙ୍କଲ ବେସରା ନେଇକି ଯିବ ଛାଡ଼ିବା ପାଇଁ। ତ ଚାଲନ୍ତୁ, ଫଟାଫଟ ଆମେ ବାହାରି ଯିବା, ତାପରେ ଆପଣଙ୍କ ସହ କଥା ହେବା। ତ ଚାଲନ୍ତୁ। ଗଣେଷ ପୁରା ରେଡ଼ି ହେଇକି ପୁରା ଆଗୁଆ ବାହାରି ପଡ଼ିଲା। ଗୁନଗୁନ ପୁରା ରେଡ଼ି ହେଇଯାଇଛି, ତା ସାଙ୍ଗରେ ମୁଁ ବି ରେଡ଼ି। ପୁରା ବସ୍ରେ ବସିବା ବୋଲି ଆସିକି ବସ୍ ଷ୍ଟାଣ୍ଡରେ ପୁରା ଛିଡ଼ା ହେଇଗଲୁ। ନା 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 ନା, ଏଟା ତ ଆମେ ବସିକି ଏଠି ଛିଡ଼ା ହେଇଛୁ ଷ୍ଟେସନରେ। ଗୁନଗୁନ, ଗଣେଶ ବସ୍ରେ ବସି ସାରିଲା ପରେ ଏବେ ଆମେ ବସ୍ରେ ବସିଗଲୁ। ଗଣେଶ ସେଠି ଗଡ଼ି ପଇଲେନି। ତ ବସ୍ରେ ବସି ତାପରେ ଏକାଥରେ ଘରେ ଓହ୍ଲେଇଲେ ଆମେ କଥା ହେବା। ତ ରହୁଛି, ଆଜିର ଭିଡ଼ିଓ ଏଇଠି ରହୁଛି। ଭଲ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଜମା ବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।